ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 5 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ପ୍ରଥମେ ଦେଖିନେବା ଆମେ ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ମେଷ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କୁ ମନି ୱାଇଜ୍ ତ ବେନିଫିଟ୍ ହେବ କେଉଁଠି ନା କେଉଁଠି ଆଜିର ଦିନରେ, ପ୍ଲସ୍ ଆପଣଙ୍କର କୌଣସି କ୍ଲୋଜ୍ ଲୋକଙ୍କ ଠାରୁ ଆପଣ ମଧ୍ୟ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ପାଇପାରନ୍ତି। ଯଦି ଆପଣ ନିଜ କର୍ମକ୍ଷେତ୍ରରେ ବହୁତ ଦିନ ହେଲାଣି କିଛି ଏଫର୍ଟ ଦେଉଥିଲେ, ମେ ବି ଆପଣଙ୍କ ପ୍ରମୋସନ୍ ରିଗାର୍ଡ଼ିଂ ହଉ, ଜବ୍ ସୁଇଚ୍ ପାଇଁକିନା ହଉ, କିଛି ବି ଆପଣ ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ଯେଉଁମାନେ ବିଜନେସ୍ ଫିଲ୍ଡରେ ମଧ୍ୟ ଅଛନ୍ତି, ଆପଣ ନିଜ ମନି ଇମ୍ପ୍ରୁଭମେଣ୍ଟ ପାଇଁ, ନିଜ ପ୍ରଫିଟ୍ ପାଇଁକିନା ଯଦି ବହୁତ ଦିନ ହେଲାଣି ଆପଣ କିଛି ଏଫର୍ଟ ଦେଉଥିଲେ, ଆପଣଙ୍କୁ ରେଜଲ୍ଟ ମିଳୁନଥିଲା, ଆଜିର ଦିନରେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫୋନ୍ରେ କଣ୍ଟାକ୍ଟ କରିବାକୁ ଚାହାନ୍ତୁ ବା ଟିକେ ଦେଖା କରିଦିଅନ୍ତୁ। ନିଜ ମେ ବି ଆପଣଙ୍କ ପାର୍ଟନର ହେଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ କିଏ ହେଇପାରନ୍ତି, ତାଙ୍କ ସହିତ ଟିକେ କ୍ଲୋଜ୍ ଏନଭାୟରମେଣ୍ଟ ସେୟାର କରନ୍ତୁ। ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Don't stop. ନିଜ କାମ, ନିଜ କର୍ତ୍ତବ୍ୟ କରିବା ଆପଣ ବନ୍ଦ କରନ୍ତୁ ନାହିଁ। ମଣିଷ ଜୀବନରେ ଫେଲୁଅର୍ ଆସିବ, ପଜିଟିଭ୍ ଆସିବ, ନେଗେଟିଭ୍ ଆସିବ, ବଟ୍ ତାକୁ ଡରିକିନା ଆପଣ ନିଜର କର୍ମ ବନ୍ଦ କରନ୍ତୁ ନାହିଁ। ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଟିକେ ଇମୋସନାଲ୍ ରହିବାକୁ ଯାଉଛନ୍ତି। ମେ ବି ଆପଣ ଯେମିତି ଭାବିଥିଲେ ଦିନଟି ଯିବ ବୋଲି, ସେଇ ପ୍ରକାର ଟିକେ ନ ଯାଇପାରେ, ଯାହା ଇଣ୍ଡିକେସନ୍ ଆସୁଛି। ଏମ୍ପରର କାର୍ଡ଼ ଆସିଛି। ଦିନର ଏଣ୍ଡ ଆଡ଼କୁ କେଉଁଠି ନା କେଉଁଠି ଆପଣ ନିଜକୁ ସମ୍ଭାଳି ନେବେ, ନିଜକୁ ପୁଣି ଷ୍ଟ୍ରଙ୍ଗ କରିଦେବେ। ବଟ୍ କେଉଁଠି ନା କେଉଁଠି ଦିନ ଯଦି ଷ୍ଟାର୍ଟିଂରୁ ମଝି ପର୍ଯ୍ୟନ୍ତ ଯଦି କହିବା, ଆପଣଙ୍କୁ ଟିକେ ଷ୍ଟ୍ରେସ୍ ରହିପାରେ। କେମିତି କ'ଣ କରିବି ଲାଇଫ୍ରେ, କେମିତି ଆଗକୁ ବଢ଼ିବି କ୍ୟାରିୟରରେ, ଆଉ କ'ଣ କଲେ ମୋତେ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ, ଏଇ ପ୍ରକାର ଥିଙ୍କିଂ କେଉଁଠି ନା କେଉଁଠି ଆପଣ ଟିକେ ଫେସ୍ କରିପାରନ୍ତି। କାଲି ଯେଉଁମାନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ଟିକେ କେୟାରଫୁଲି କମ୍ୟୁନିକେଟ୍ କରନ୍ତୁ, କାହିଁକିନା ବେଳେବେଳେ ଏମିତି ଇନସିଡେଣ୍ଟ ହୁଏ କି ଆମେ ପଜିଟିଭରେ ତାଙ୍କୁ ବାସ୍ ସିମ୍ପଲ୍ ଗୋଟେ ସଜେସନ୍ ଦେବାକୁ ଚାହୁଁଥାଉ, ବଟ୍ ସେମାନେ ତାକୁ ନେଗେଟିଭରେ ନେଇଯାଆନ୍ତି। ବା ବେଳେବେଳେ କିଛି ଗୋଟେ ଲୋକ ଫର୍ମାଲି ଆମକୁ ଗୋଟେ ଆଡ଼ଭାଇସ୍ ଦେଉଥାନ୍ତି ବା କିଛି ଗୋଟେ କରୁଥାନ୍ତି, ଆମ ହୃଦୟକୁ ବହୁତ ଜୋରସେ ଲାଗିଯାଏ। ଠିକ୍ ଅଛି, ତ କାଲି କେଉଁଠି ନା କେଉଁଠି ଦିନରେ ଏମିତି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଆଞ୍ଜେଲ୍ସଙ୍କ ତରଫରୁ ଆପଣଙ୍କ ପାଇଁ ସଜେସନ୍ ରହିବ କି କୌଣସି ନୂଆ କାମ ଆରମ୍ଭ ନ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। The situation will improve. ଠିକ୍ ଅଛି, କୌଣସି ସିଚୁଏସନ୍ ଆପଣଙ୍କର କଣ୍ଟିନ୍ୟୁ ରହିବ ନାହିଁ, ନା ହିଁ ଭଲ ସିଚୁଏସନ୍ କଣ୍ଟିନ୍ୟୁ ରହିବ, ନା ହିଁ ଖରାପ ସିଚୁଏସନ୍ କଣ୍ଟିନ୍ୟୁ ରହିବ। ତ ସେଇ ଜିନିଷ ମୁଣ୍ଡରେ ରଖିକିନା ଆପଣ ଦିନ ଅତିବାହିତ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ବହୁତ ଦିନ ହେଲାଣି ଆପଣ ଯଦି କିଛି ଜିନିଷ ପାଇବାକୁ ଚାହୁଁଥିଲେ ନିଜ ଲାଇଫରେ, କିଛି ବି ଆପଣଙ୍କ ୱାର୍କ ହଉ, ଆପଣଙ୍କ ପ୍ରଫେସନ୍ ହଉ, କିଛି ବି ଆପଣଙ୍କ ଯାହା ଡ୍ରିମ୍, ଯାହା ଡିଜାୟାର ଥିଲା, କେଉଁଠି ନା କେଉଁଠି ସେଇ ରିଗାର୍ଡ଼ିଂ ଆପଣଙ୍କୁ ଆଜି କିଛିଟା ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି। କୌଣସି ନୂଆ କାମ ଆପଣ ଯଦି ହାତକୁ ନେଉଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ। ତା ସହିତ ଆପଣ ନିଜ ଉପରେ କିଛିଟା ଖର୍ଚ୍ଚ କରନ୍ତୁ, ନିଜ ଉପରେ କିଛିଟା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ତା ଦ୍ୱାରା ମଧ୍ୟ ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। କିଛି ନିଜର ଡ୍ରେସ୍ କିଣିବା, ନିଜ ଉପରେ କିଛି ଇନଭେଷ୍ଟ କରିବା, କିଛି ନିଜ ଲୁକ୍ସକୁ ଇମ୍ପ୍ରୁଭ୍ କରିବା, ଏଇ ରିଗାର୍ଡ଼ିଂ ଯଦି ମଧ୍ୟ ଆପଣ କିଛି କାମ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ଏବଂ କୌଣସି ପ୍ରକାର କମ୍ପ୍ଲିମେଣ୍ଟ, ଗୁଡ୍ କମ୍ପ୍ଲିମେଣ୍ଟ ମଧ୍ୟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଦିନଟିଏ ଅଛି। ଡେଫିନେଟଲି କୌଣସି ପଜିଟିଭ୍ କାମ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି there is something better. କିଛି ଭଲ ଜିନିଷ ଆପଣଙ୍କ ସହିତ ଡେଫିନେଟଲି ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କର୍କଟ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କାଲି କୌଣସି ଜାଗାରେ ଆପଣ ମନି ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୟାକରି କେୟାରଫୁଲି ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକିନା ବେଳେବେଳେ ସବୁ ଜିନିଷ ଆମେ ଯେକୌଣସି ମଣିଷ ବି ମନି ଇନଭେଷ୍ଟ କରନ୍ତୁ, ସିଏ ଆଗୁଆ 100 ଥର ପ୍ଲାନିଂ କରୁଥାଏ, ବଟ୍ ତଥାପି ବି କେଉଁଠି ନା କେଉଁଠି ଲୋକ ଫ୍ରଡ଼ରେ ପଡ଼ିଯାଆନ୍ତି। ଯେତିକି ସେମାନେ ଆଉଟପୁଟ୍ ଭାବନ୍ତି, ସେତିକି ଆଉଟପୁଟ୍ ମିଳେନି। ଠିକ୍ ଅଛି, ତ କାଲିର ଦିନଟି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଇଁ ଭଲ ଦିନଟିଏ ରହିବ। ମାନେ ଆପଣ ଭିତରୁ ଖୁସି ଫିଲ୍ କରିବେ କି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ମେ ବି ହଁ, ଆଜି ବଢ଼ିଆ ଡିଲ୍ଟିଏ ଗୋଟେ ମୋ ହାତକୁ ଆସିଲା, ମେ ବି ମୋତେ ଆଜି ଜଣେ ବହୁତ ବଢ଼ିଆ ଅଫର୍ ଦେଲେ ମୋ ବିଜନେସ୍ ପାଇଁ କି ନା କିଛି ଗୋଟେ, ମାନେ ଆପଣଙ୍କୁ ଗୋଟେ ଅଫରିଂ ମିଳିବାର ଚାନ୍ସେସ୍ ରହିଛି। ବଟ୍ କାହିଁକିନା ଆପଣଙ୍କର ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଇମୋସନରେ ଆପଣ ବହିଯାଆନ୍ତୁ ନାହିଁ। କୌଣସି ନୂଆ କୋର୍ସରେ ଆପଣ ଏନରୋଲ୍ କରୁଛନ୍ତି, କୌଣସି ନୂଆ ଜିନିଷ କିଣୁଛନ୍ତି, ତାକୁ ବାରମ୍ବାର ଆନାଲିସିସ୍ କରିକି ଯେଉଁ ଜାଗାରେ ପଇସାର ଇନଭଲଭମେଣ୍ଟ ମ୍ୟାଟର ଆପଣଙ୍କର ଯେଉଁ ଜାଗାରେ ରହୁଛି, ଟିକେ କେୟାରଫୁଲି ଆନାଲିସିସ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ଠିକ୍ ଅଛି, କି ଗୋଟେ ସବୁବେଳେ ନିଜ ଡିସିଜନ୍ ଆପଣ ଏତେ ଷ୍ଟ୍ରଙ୍ଗ କରନ୍ତୁ, ନିଜ ଉପରେ ଫେଥ୍ ରହିବା କି ହଁ, ଯଦି ମୁଁ ପଇସା ଇନଭେଷ୍ଟ କରୁଛି, ଯଦି ମୋର ବୁଡ଼ି ବି ଯାଉଛି, ତାହେଲେ ମୁଁ ମୋ ନିଜକୁ ସମ୍ଭାଳି ଦେବି। ନିଜ ଉପରେ ଗୋଟେ ପ୍ରଥମେ ଟ୍ରଷ୍ଟ ବିଲ୍ଡ କରିବା ଦରକାର। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ସମ୍ମୁଖରେ ଏମିତି କିଛି ସିଚୁଏସନ୍ ଆସିପାରେ, କେଉଁଟା କରିବା ମୋ ପାଇଁ ବେଟର୍ ହେବ, ଏ କ୍ୟାରିୟର ଅପସନ୍ ଚୁଜ୍ କରିବି ନା ସେ କ୍ୟାରିୟର ଅପସନ୍ ଚୁଜ୍ କରିବି, ଏଇଟା କରିବା ବେଟର୍ ହେବ ନା ସେଇଟା କରିବା ବେଟର୍ ହେବ। ଗୋଟେ ଇକ୍ୱାଲି ଗୋଟେ ଦୁଇଟା ଜିନିଷ ଆପଣଙ୍କ ସାମ୍ନାକୁ ଆସିବ କି ମୁଁ କେଉଁଟା ଜିନିଷ କରିବି ମୋ ଲାଇଫ୍ ପାଇଁ ବେଟର୍ ରହିବ। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫ୍ୟାମିଲି ସହିତ ଗୋଟେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ଆପଣ କରିବାର ଚାନ୍ସେସ୍ ମଧ୍ୟ ରହିଛି। ଆପଣ ଯଦି ଦୂରରେ ରହୁଛନ୍ତି, ନିଜ ଫ୍ୟାମିଲି ସହିତ ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, କିଛି ସମୟ କଥା ହେଇଯାଆନ୍ତୁ, ଆପଣଙ୍କୁ ବେଟର୍ ଫିଲ୍ ହେବା ସହିତ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ବେଟର୍ ଫିଲ୍ ହେବ। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣଙ୍କୁ କାଲି ବହୁତ କିଛି କାମ କରିବାର ଅଛି। ବହୁତ ମାନେ ବେଳେବେଳେ ଆପଣ ଭାବିନଥାନ୍ତି, କିନ୍ତୁ ସଡନ୍ କିନା ହଠାତ୍ କିଛି କାମ ଆସି ଜୁଟିଯାଏ। ସେମ୍ କାମ ଆମେ ଦିନ ଯାକ କରୁଥାଉ, ମାସ ଯାକ କରୁଥାଉ, ବେଳେବେଳେ ଆମକୁ ଟାୟାର୍ଡ଼ ଫିଲ୍ ହୁଏନି, ବଟ୍ ଆଉ ବେଳେବେଳେ ବହୁତ ହି ଏକ୍ସେସ୍ ରେଞ୍ଜରେ ଟାୟାର୍ଡ଼ ଫିଲ୍ ହୁଏ। ତ କାଲି ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଟାୟାର୍ଡ଼ିଂ କରେଇଦେବା ବାଲା ଦିନଟିଏ ଆପଣ କହିପାରିବେ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ସକ୍ସେସ୍। ଠିକ୍ ଅଛି, ସବୁ ପରିଶ୍ରମର ଗୋଟେ ରେଜଲ୍ଟ ଥାଏ। ଆପଣ ଯାହା ବି କର୍ମ କରୁଛନ୍ତି, ସବୁ ଆପଣଙ୍କୁ ଗୋଟେ ସକ୍ସେସ୍ର ପଥରେ ଧୀରେ ଧୀରେ ଅଗ୍ରସର କରାଉଛି ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଆପଣ ହାଇଲି ଟିକେ କେୟାରଫୁଲ୍ ରୁହନ୍ତୁ। ପଇସା ପତ୍ର ମ୍ୟାଟରକୁ ନେଇକିନା ତ ସିଭିୟର ରେଟ୍ରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୋଟେ ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି। କାଲି ଗୋଟେ ଆପଣ ଏମିତି ଫିଲ୍ କରିବେ, ଗୋଟେ ଡିପ୍ରେସ୍ ବାଲା ସିଚୁଏସନ୍, କାହିଁକିନା ଆପଣଙ୍କ ଟେନ୍ ଅଫ୍ ସୋର୍ଡ ସହିତ କିଙ୍ଗ ଅଫ୍ କପ୍ସର କମ୍ବିନେସନ୍ ହେଇଛି। ଗୋଟେ ଇମୋସନାଲ୍ ଲେଭେଲ୍ ଆପଣଙ୍କର ବହୁତ ହାଇ ରହିବାକୁ ଯାଉଛି। ନିଜ କ୍ୟାରିୟର ଟେନସନ୍, ଫ୍ୟାମିଲି ଟେନସନ୍, କେଉଁଠି ନା କେଉଁଠି ଆପଣ ଟିକେ ଓଭର ବର୍ଡ଼ନ୍ ହେଇଯିବେ। ବେଳେବେଳେ କିଛି ନଥାଏ ଲାଇଫ୍ରେ, ସବୁ ଚାଲିଥାଏ, ବଟ୍ ଆମକୁ ବେଶୀ ଷ୍ଟ୍ରେସ୍ ଫିଲ୍ ହୁଏ, ବେଶୀ ଓଭର ବର୍ଡ଼ନ୍ ଆମେ ଫିଲ୍ କରୁ। ତ କାଲି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ସେହିପରି ଗୋଟେ ଦିନଟିଏ ଅଛି। ନୂଆ କାମ ଷ୍ଟାର୍ଟ ନ କରିବା ଜେନେରାଲି ଆପଣଙ୍କ ପାଇଁ ଭଲ ରହିବ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଚୁଜ୍ ନ୍ୟୁ ଡିରେକ୍ସନ୍। ଠିକ୍ ଅଛି, କେଉଁ ଡିରେକ୍ସନରେ କାମ କରୁଛନ୍ତି ନା, ଟିକେ ଭାବନ୍ତୁ କି କ'ଣ ଆକୁ ଆଙ୍ଗେଲ୍ ଚେଞ୍ଜ କଲେ ମୋତେ ଆହୁରି ବେଟର୍ ରେଜଲ୍ଟ ମିଳିପାରିବ, କେମିତି କ'ଣ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବି ଯେଉଁଟାକି ମୋତେ ଆହୁରି ଇମ୍ପ୍ରୁଭ୍ କରେଇ ପାରିବ। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ।
ତୁଳା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। କିଛି କାହା କଥାରେ ଭରସା ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବେଳେବେଳେ ଆମ ପାଇଁ ଗୋଟେ ଦିନଟିଏ ନଥାଏ। ମାନେ ଆପଣ କପ୍ ଟିକେ ଧରୁଥିବେ, ସେ କପ୍ ହାତରୁ ଖସିଯାଏ, ଭାଙ୍ଗିଯିବ। ଗୋଟେ ଜିନିଷ ସଜାଡ଼ିକି ରଖୁଥିବେ, ସେଇଟା ଅଜାଡ଼ି ହେଇଯିବ। ଠିକ୍ ଅଛି, ଗୋଟେ ଏମିତି ବାଲା ଡିପ୍ଲୋମାଟିକ୍ ବାଲା ସିଚୁଏସନ୍ ଆମେ ପଡ଼ିଯାଉ। ଭଲ କରିବାକୁ ଚାହୁଁଥାଉ, ତଥାପି ଗୋଟେ ଗୋଟେ ଜିନିଷ ନେଗେଟିଭ୍ ହେଇଯାଏ। ତ କାଲି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ସେହିପରି ଗୋଟେ ଦିନଟିଏ ଅଛି, ବଟ୍ କେଉଁଠି ନା କେଉଁଠି ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରହିଛି। ଆପଣ ଯେତେବେଳେ ଡିପ୍ରେସ୍ ଫିଲ୍ କରୁଛନ୍ତି, ଡାଉନ୍ ଫିଲ୍ କରୁଛନ୍ତି, ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ ଯେତେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ସେମ୍ ହିଁ ଆସିଛି, କମ୍ପ୍ରମାଇଜ୍। କାଲି ଆପଣ ଟିକେ କମ୍ପ୍ରମାଇଜ୍ ମାଇଣ୍ଡ ସେଟ୍ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ଟିକେ ନିଜ କ୍ୟାରିୟର ପାଇଁକିନା ଧ୍ୟାନ ଦିଅନ୍ତୁ। ଗୋଟେ ଗୋଟେ ଦିନ ଆମକୁ ଖଟିଲେ ବହୁତ ପଜିଟିଭ୍ ରେଜଲ୍ଟ ମିଳିଯାଏ। ଅଳ୍ପ କାମ କରିଥିବେ, ବଟ୍ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିଯାଏ। କାଲି ଆପଣଙ୍କ ପାଇଁ ସେହିପରି ଦିନଟିଏ ଅଛି। ଭଗବାନ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କୁ ଏଫର୍ଟ କରିବାକୁ ପଡ଼ିବ ଯଦି ଆପଣଙ୍କୁ ସେ ସକ୍ସେସ୍ ଦରକାର ବା ସେ ଆଶୀର୍ବାଦ ଦରକାର। ନିଜ ଜିନିଷପତ୍ର କାଲି ଟିକେ ଦାୟିତ୍ୱରେ ରଖନ୍ତୁ। କିଛି ହଜିଯିବା, ଭାଙ୍ଗିଯିବା, କିଛି ମିସୟୁଜ୍ ହେଇଯିବାର ମଧ୍ୟ ଚାନ୍ସେସ୍ ଅଛି। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ହେଲ୍ପଫୁଲ୍ ପିପୁଲ୍। ଯେତେବେଳେ ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି, କିଛି ଅସୁବିଧା ଆସୁଛି, ଆପଣ କୌଣସି ଆପଣଙ୍କ ୱେଲୱିସର୍ସ ମାନଙ୍କର ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଗୋଟେ ଜର୍ଣ୍ଣି କରିପାରନ୍ତି। ମେ ବି କୌଣସି ନୂଆ କୋର୍ସ ଜର୍ଣ୍ଣି କରିବା ବା ଜଏନ୍ କରିବା ବା କୌଣସି ଜାଗାକୁ ଟ୍ରାଭେଲ୍ କରିବା, କିଛି ଗୋଟେ ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାର ଇଣ୍ଡିକେସନ୍ ରହୁଛି। ବଟ୍ ଏଠି ଗୋଟେ ସଜେସନ୍ ଦିଆଯିବ କି ଆପଣ ଟିକେ ଯାହା ବି କରୁଛନ୍ତି ଆଜିର ଦିନରେ, ଯଦି କିଛି ବି ନୂଆ ଷ୍ଟାର୍ଟିଂ ଆପଣ କରୁଛନ୍ତି ବା ଟ୍ରାଭେଲିଂ କରୁଛନ୍ତି, ନିଜ ଜିନିଷପତ୍ରକୁ ନେଇକିନା ତ କେୟାରଫୁଲ୍ ରୁହନ୍ତୁ ରୁହନ୍ତୁ, ତା ସହିତ କାହାର ସଜେସନ୍ ଆପଣ ନେଉଥାନ୍ତୁ, କ'ଣ ଏଇ ଜାଗାକୁ ଗଲେ ମୋତେ କ'ଣ କରିବାକୁ ପଡ଼ିବ, ସେଇ ଜିନିଷ କଲେ ମୋତେ କ'ଣ କରିବାକୁ ପଡ଼ିବ। କାହିଁକିନା ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଜର୍ଣ୍ଣି ତ ଷ୍ଟାର୍ଟ କରିଦେବେ, ବଟ୍ ସେ ଜର୍ଣ୍ଣି ସେତେବେଳେ ହିଁ ସକ୍ସେସଫୁଲ୍ ହେବ, ମେ ବି ଆପଣଙ୍କ ଟ୍ରାଭେଲ୍ ବାଲା ଜର୍ଣ୍ଣି ହେଉ ବା ଲାଇଫ୍ର କୌଣସି ବି ଜର୍ଣ୍ଣି ହେଉ, ସେତେବେଳେ ହିଁ ସକ୍ସେସ୍ ହେବ ଯେତେବେଳେ ଆପଣ କାହାର ଗାଇଡାନ୍ସ ନେଇଯିବେ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଆସିଛି ଫରଗିଭନେସ୍। ଠିକ୍ ଅଛି, ସବୁବେଳେ ପାଇଁ ମନରେ ଗୋଟେ କ୍ଷମାଶୀଳ ମନୋବୃତ୍ତି ଆପଣ ଯଦି ରଖିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କ ପାଇଁ ଟିକେ ହେକ୍ଟିକ୍ ରହିବାକୁ ଯାଉଛି। ବହୁତ ସାରା ଟେନସନ୍, ବହୁତ ସାରା ଟ୍ରବଲ୍। ସ୍ପେଶାଲି ଯଦି କହିବେ ନିଜ କ୍ୟାରିୟର କ୍ଷେତ୍ରରେ ବା ୱାର୍କ ପ୍ଲେସ୍, ଯେଉଁଟା ଆପଣଙ୍କର କର୍ମକ୍ଷେତ୍ର, ଗୋଟେ ଷ୍ଟୁଡେଣ୍ଟ ପାଇଁ ତା ସ୍କୁଲ ବା କଲେଜ ହେଇଥାଇପାରେ, ଗୋଟେ ଲେକ୍ଚରର ପାଇଁକିନା ତା କଲେଜ ହେଇଥାଇପାରେ, ଗୋଟେ ଡକ୍ଟର ପାଇଁ ତା ହସ୍ପିଟାଲ ହେଇଥାଇପାରେ। ଗୋଟେ କର୍ମକ୍ଷେତ୍ରରେ ଆପଣ ଟିକେ ଷ୍ଟ୍ରେସ୍ ଫିଲ୍ କରିପାରନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବଟ୍ କିଛି ନାହିଁ, ମାନେ ଦିନର ଯେତେବେଳେ ଏଣ୍ଡ ଯେତେ ହେଇ ହେଇ ଆସୁଥିବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ସେତେ ମିଳିବ। ଠିକ୍ ଅଛି, ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। ଠିକ୍ ଅଛି, ଯେମିତି ଟାଇମ୍ ଆପଣଙ୍କର ବିତି ବିତି ଚାଲୁଥିବ, ଆପଣ ମଧ୍ୟ ରିକଭର କରି କରି ଚାଲୁଥିବେ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଇଁ ଦିନଟି କେଉଁଠି ନା କେଉଁଠି ଗୋଟେ ଟାୟାରିଂ ବାଲା ଦିନ। ଏ କାମ ବି କରିବାର ଅଛି, ସେ କାମ ବି କରିବାର ଅଛି। ଗୋଟେ ଫିଜିକାଲ୍ ଟାୟାର୍ଡ଼ନେସ୍ ସହିତ ଫାଇନାନ୍ସିଆଲ୍ ଟାୟାର୍ଡ଼ନେସ୍ ମଧ୍ୟ ଆପଣ ଫିଲ୍ କରିବାକୁ ଯାଉଛନ୍ତି। ବଟ୍ ଏଠି ବି କାର୍ଡ଼ ଆସିଛି ଜଷ୍ଟିସ୍ର କାର୍ଡ଼। ଆପଣଙ୍କ ସହିତ ନ୍ୟାୟ ନିହାତି ହେବ। ଆପଣଙ୍କ ଯେଉଁ ଟଙ୍କାଟି ଖର୍ଚ୍ଚ କରିଛନ୍ତି ନିଜ ପ୍ୟାରେଣ୍ଟସ୍ଙ୍କ ଉପରେ ହେଉ, ନିଜ ଲଭ୍ଡ ୱାନ୍ ଉପରେ ହେଉ, ବା ଯେଉଁ ଫିଜିକାଲ୍ ପେନ୍ ଆପଣ ଫିଲ୍ କରିଛନ୍ତି, ସେ ପେନ୍ର ରେଜଲ୍ଟ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ମିଳିବ। କିନ୍ତୁ ନିଜ ମୁଣ୍ଡରେ କେଉଁଠି ନା କେଉଁଠି ଆପଣଙ୍କ ମୁଣ୍ଡରେ ବାରମ୍ବାର ଓଭର ଥିଙ୍କିଂ, ଓଭର ଥିଙ୍କିଂ ଆସିବ। ଏହେ, ତାକୁ ଏମିତି କହିଦେଲି, ମୋତେ ଏମିତି କହିବାର ନଥିଲା, ଏ ଜାଗାରେ ଆଉ 10 ଟଙ୍କା କାଟି ହେଇଥାନ୍ତା, ମୁଁ କାଟି ପାରିଲିନି। ଠିକ୍ ଅଛି, ତ ଏମିତି କୌଣସି ପ୍ରକାର ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିବାର, ନିଜକୁ ନିଜ ସେଇ ଓଭର ଥିଙ୍କିଂରୁ ବାହାରେ ରଖନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ବି ଆସର୍ଟିଭ୍। ଆପଣଙ୍କୁ ନିଜ ଲାଇଫ୍ରେ କ'ଣ ଦରକାର ଆପଣ କ୍ଲିଅର୍ ରୁହନ୍ତୁ, ସେତେବେଳେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ମନରେ କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱ ରହିପାରେ କି ମୋ ଲାଇଫ୍ରେ ମୁଁ କେଉଁ ଜିନିଷ ଫଲୋ କରିବା ଠିକ୍ ହେବ, ଏଇଟା କରିବା ଠିକ୍ ହେବ ନା ସେଇଟା କରିବା ଠିକ୍ ହେବ। ଗୋଟେ cross road type of situation ଆପଣ ନିଜ ଲାଇଫ୍ରେ ଫିଲ୍ କରିପାରନ୍ତି। ବଟ୍ ଏଠି ତା ସହିତ ଗୋଟେ ଆନ୍ସର୍ ବି ଆସିଯାଏ କି ଆପଣଙ୍କ ମନ ଯାହା ଡାକୁଛି ସେଇଆ କରନ୍ତୁ। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଇଣ୍ଡିକେସନ୍ ଆସୁଛି କାଲି ଆପଣ କାମ ତ ବହୁତ କରିବେ, ବଟ୍ ସାଟିସ୍ଫ୍ୟାକ୍ଟୋରି ରେଜଲ୍ଟ ଆପଣଙ୍କୁ ସେଇ ଅନୁଯାୟୀ ମିଳିବ ନାହିଁ। ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Look for a sign. ଠିକ୍ ଅଛି, କେଉଁ କାମ କେତେବେଳେ କରିବା ଦରକାର, ଗୋଟେ ସବୁବେଳେ ପାଇଁ ଆମ ମନ କେଉଁଠି ନା କେଉଁଠି ଆନ୍ସର୍ ଦେଇଦିଏ କି ନାଇଁ, ରହିଯା, ଆଉ ଟିକେ ପରେ ଷ୍ଟାର୍ଟ କରିବା। ନିଜ ମନକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ଆପଣଙ୍କ ଆନ୍ସର୍ ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।